Hi everyone, welcome to Easy Competitive Classes. So in this lecture we will discuss interpersonal and communication skills. Okay, ତ ଅଲରେଡ଼ି ଯେଉଁମାନେ ବି ଜାଣିଥିବ, ତ ଅଲରେଡ଼ି ଆମେ କ'ଣ ତ ଲେକ୍ଚର 1, ଠିକ୍? ତ ଲେକ୍ଚର 1 ଯେଉଁଠି ଆମେ କ'ଣ ଡିସ୍କସ୍ କରିଥିଲେ ନା କମ୍ୟୁନିକେସନ୍ ସ୍କିଲ୍ର ବେସିକ୍ ସବୁ ଏଲିମେଣ୍ଟ ଗୁଡ଼ା କ'ଣ କ'ଣ ଥିଲା, ଠିକ୍ ନା ନାହିଁ? ତ ତା ଉପରେ ଆମେ ସବୁ ଡିସ୍କସ୍ କରିଛୁ। ଏଣ୍ଡ ହେଉଛି ଯଦି ଆମେ ଦେଖିବା ଲେକ୍ଚର ଯେଉଁ 2ରେ ଆମେ ମଧ୍ୟ ଡିସ୍କସ୍ କରିଥିଲୁ କିଭଳିଆ କ'ଣ ଟାଇପ୍ ସବୁ ରହିଥିଲା କମ୍ୟୁନିକେସନ୍ର, ଠିକ୍ ନା ନାହିଁ? ଆହୁରି ତା ସହିତ ବି ବିଭିନ୍ନ ଜିନିଷ ଡିସ୍କସ୍ କରାଯାଇଥିଲା ଏବଂ ଏହା ରିଲେଟେଡ଼୍ ଯାହା ବି ଯେଭଳିଆ PYQ ଥିଲା, ଓକେ, ପ୍ରିଭିୟସ୍ ଇୟର୍ ପେପର୍ ଯେଭଳିଆ ଥିଲା, ତ ତା ରିଲେଟେଡ଼୍ ଏବଂ କିଛି MCQ ମଧ୍ୟ ଆମେ ବହୁତ ଡିସ୍କସ୍ କରିଛୁ ଏବଂ MCQ ଥ୍ରୋରେ ମଧ୍ୟ ବହୁତ କନସେପ୍ଟ ଆଲୋଚନା କରିଛୁ, ଯେଉଁଗୁଡ଼ାକି OPSC ଯେଉଁ ଡାଇରେକ୍ଟଲି OMS exam ପାଇଁ ହେଲ୍ପଫୁଲ୍ ରହିବ। ଓକେ, ତ ପାର୍ଟିକୁଲାରଲି ସେଇ ଢାଞ୍ଚାରେ ସବୁ କରାଯାଇଛି। ତ ପ୍ରଥମ ଥର ଯେଉଁମାନେ ବି ଚ୍ୟାନେଲ୍ ଭିଜିଟ୍ କରିଥିବେ, ତ ସେସବୁ ଯାଇ ଦେଖିପାରିବେ, କିଛି ଅସୁବିଧା ନାହିଁ। ଓକେ, ସେଇଠି ଅଛି। ଦେନ୍ ଏଇଠି ଯଦି ଦେଖିବା ଆଜି ପାର୍ଟିକୁଲାର ଲେକ୍ଚର 3ରେ ଏଇଠି ହେଉଛି ଆମେ ପାର୍ଟିକୁଲାରଲି ଡିସ୍କସ୍ କରିବା, that is ହେଉଛି ଲିସନିଂ ଉପରେ। ଓକେ, ତ ୟା ରିଲେଟେଡ଼ ଭାବିଲି ଇଏ ହେଉଛି ୱାନ୍ ଟାଇପ୍ ଅଫ୍ କ୍ୱେଶ୍ଚନ୍ କିଛି ରହି ବି ପାରେ। ଓକେ, ୟା ଭିତରେ ବି ମୁଁ MCQରେ ବି କ୍ୱେଶ୍ଚନ୍ ପୁଟ୍ ଅପ୍ କରିଥିଲି, କିନ୍ତୁ ତଥାପି ଟିକେ କନସେପ୍ଟ କହିଦେଉଛି। ଓକେ, ତ without wasting time, let's start. First ଏଇଠି ଆଗ ଦେଖ, ଦୁଇଟା ଟର୍ମ ଅଛି। ଓକେ, that is ରହୁଛି ଏଇ ଯେଉଁ ଲିସନିଂଟା କହିଲେ ଆଗ କ'ଣ ବୁଝୁଛ ମୋତେ କୁହ। ଏଇ ଯେଉଁ ଲିସନିଂ କହିଲେ that is ରହୁଛି ଇଏ ଯଦି ଆମେ ଦେଖିବା ନା, ଇଏ କମ୍ୟୁନିକେସନ୍ର ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ୱାନ୍ ଟାଇପ୍ ଅଫ୍ ପାର୍ଟ ଇଏ, କାରଣ ଇଫେକ୍ଟିଭ୍ ଲିସନିଂ ହିଁ ତୁମର କମ୍ୟୁନିକେସନ୍କୁ କମ୍ପ୍ଲିଟ୍ କରିଥାଏ। I Hope clear ରହୁଛି। ତ ଇଫେକ୍ଟିଭ୍ ଯେତେବେଳେ ଲିସନିଂଟା ଆମେ ଜାଣିଛେ, ତ ଇଏ ହିଁ ତୁମର କମ୍ୟୁନିକେସନ୍କୁ କମ୍ପ୍ଲିଟ୍ କରିଥାଏ, ଯେଭଳିଆ ସେଣ୍ଡର ରିସିଭର କଥା କହିଥିଲି, ଠିକ୍ ନା ନାହିଁ? ତ ଏବେ ଟିକେ ବୁଝ। ଆଚ୍ଛା, ଲିସନିଂ ମାନେ ତ ଜାଣିଛୁ ଆମେ ଶୁଣିବା, ଠିକ୍ ନା ନାହିଁ? ତ କିନ୍ତୁ ଗୋଟେ କଥା, ଆଉ ଗୋଟେ ଟର୍ମ ବି ହେୟର ମାନେ ବି ଆମେ ଶୁଣିବା ଜାଣିଛୁ, ଠିକ୍ ନା ନାହିଁ? ତ that is କୁହାଯାଏ ହିୟରିଂ। ତ ଏଇ ଦୁଇଟା ଭିତରେ ଅନ୍ତର କ'ଣ, ବେସିକ୍ ଡିଫରେନ୍ସଟା ଆଗ ବୁଝ। ତ ଇଏ ମୁଁ ସପୋଜ that is ହେଉଛି ମୁଁ ଯଦି କହିବି, ଏଇଠି ଯଦି ଏଇ ଯେଉଁ ଲିସନିଂ କଥା ଯଦି କହିବି, ଇଏ ହେଉଛି କ'ଣ? That is ହେଉଛି ଶୁଣିବା, ଯେଟା ଆମେ ହେଉଛି ଶୁଣିବା ଯେଟା କହୁଛେ, that means to hear. Okay, that means to hear, ଯେଟା ଆମେ ଶୁଣିବା। ଆଉ ଯଦି ମୁଁ ପାର୍ଟିକୁଲାରଲି କହିବି ଏଇ ଯେଉଁ ହିୟରିଂ କଥା, that is ହେଉଛି ability to hear, ability to hear. Okay, ତ ମାନେ କ'ଣ ଡିଫରେନ୍ସ ଛୋଟ ବୁଝ। ବେସିକ୍ ଡିଫରେନ୍ସ ହେଉଛି କ'ଣ କହିଲି, ୟା ମାନେ ହେଉଛି ଖାଲି ଶୁଣିବା, ଇଏ ମାନେ କ'ଣ ଶୁଣିବାର କ୍ଷମତାଟା ଯେଟା ହିୟରିଂ ମାନେ। ଓକେ, ତ ଏକ୍ଜାମ୍ପଲ୍ ସପୋଜ ମୁଁ କହୁଛି ଏଇଠି ଦେଖ, ମାର୍କ କର। ସପୋଜ ଏଇଠି ହେଉଛି ତୁମେ ଆଉ ହେଉଛି କ'ଣ, ତୁମେ ତୁମ ହେଉଛି ଫାଦର ସହିତ ବସିକି ଗୋଟେ କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରରେ ଘରେ ଡିସ୍କସ୍ କରୁଛ। ଓକେ, ତ ପାଖ ଯେଉଁ ସାଇଡ଼୍ ରୁମ୍ରୁ ସପୋଜ ଟିଭିରୁ ଗୋଟେ ହେଉଛି ସାଉଣ୍ଡ ଆସୁଛି। ଓକେ, ତ ପାଖ ହେଉଛି ଟିଭି ଏଇଠି ଅଛି, ତ ଟିଭିରୁ ହେଉଛି ସାଉଣ୍ଡ ଆସୁଛି ହେଉଛି ପାଖ ରୁମ୍ରୁ। ଆଇଦାର ହେଇପାରେ ସାଇଡ଼୍ ରୁମ୍ରୁ କିଏ ବସିକିନା ଟିଭି ହେଉଛି ସେଠି ଦେଖୁଥିବ, ଆଇଦାର ଫ୍ୟାମିଲି ମେମ୍ବର ସିରିଏଲ୍ କେହି ଦେଖୁଥିବେ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ତ ଏଇଠି ଯେ ପାର୍ଟିକୁଲାରଲି ଯଦି ମୁଁ କହିବି, ଏଇ ଯେ ରୁମ୍ରେ ତୁମେ ବସିକିନା ୱାନ୍ ଟାଇପ୍ ଅଫ୍ ଡିସ୍କସ୍ କରୁଛ କିଛି ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟରରେ, ଜାଣିପାରୁଛ ଯେ ବ୍ୟାକ୍ର ଗୋଟେ କିଛି ସାଉଣ୍ଡ ଆସୁଛି, ଠିକ୍ ନା ନାହିଁ? କିନ୍ତୁ ତାମାନେ କ'ଣ ସେଇଟା ଜିନିଷଟା ଦେଖାଉଛି ଯେ ତୁମକୁ ଯେ ଟିଭି ମାନେ ୱାନ୍ ଟାଇପ୍ ଚାଲିଛି, କହିବା ମାନେ ହେଉଛି you are able to hear. Okay, କିନ୍ତୁ ସେଇଠି ଆକ୍ଚୁଆଲି ଯେ ଟିଭିରେ କ'ଣ ଚାଲିଛି ସେଇଟା ଜାଣିବି ନାହିଁ ତୁମେ ବି, ଠିକ୍? ଏଇ ହେଉଛି କଥା। କିନ୍ତୁ ବେସିକ୍ ହେଉଛି ଏଇ ଯେଉଁ ଲିସନିଂ ଯେଉଁଟା ଆମେ କହୁଛେ, ଏଇ ଯେଉଁ ଲିସନିଂ ପାର୍ଟିକୁଲାରଲି ଏଇ ହିଁ ମେନଲି କମ୍ୟୁନିକେସନ୍ ତୁମର ପାଇଁ ହେଉଛି ଇଫେକ୍ଟିଭ୍, ଏଇ ହିଁ ମେନଲି ଦରକାର, କେବେ ଇଏ ନାହିଁ। କେମିତି ଦେଖ, ସପୋଜ ସେଇ ଯେଉଁ ଟିଭିରେ ଯାହା ବି ଆକ୍ଚୁଆଲ୍ ଯାହା କହିଲି ଯେ ଟିଭିରେ କ'ଣ ଚାଲିଛି ତୁମେ ଜାଣିପାରିଲନି। ସପୋଜ କମ୍ୟୁନିକେସନ୍ଟା ମୋତେ କୁହ କେତେବେଳେ ହେବ? କମ୍ୟୁନିକେସନ୍ ତ କେତେବେଳେ ହେବ? ତ କମ୍ୟୁନିକେସନ୍ଟା ଯଦି ଦେଖିବା ଆମର ପାର୍ଟିକୁଲାରଲି ଯେତେବେଳେ ଏଇ ଯେ ଟିଭି ସାମ୍ନାରେ ତୁମେ ଯଦି ବସିକି, ଟିଭି ସାମ୍ନାରେ ବସିକି ଏଙ୍କର ଧରାଯାଉ ନ୍ୟୁଜ୍ ଏଙ୍କର ଯିଏ ରହିଥିବ, ସେ କ'ଣ କହୁଛି ତ ତାକୁ ଶୁଣିକି ତୁମେ ହେଉଛି ବୁଝିବ, ଠିକ୍ ନା ନାହିଁ? ତ ବୁଝିଲା ପରେ ହେଉଛି ୱାନ୍ ଟାଇପ୍ ଅଫ୍ କହିବା ମାନେ ହେଉଛି ସେ ଜିନିଷଟା ଖାଲି ସେଇ ସାଉଣ୍ଡଟା ଟିଭିର ଟିକେ ସାଇଡ଼୍ ରୁମ୍ରେ ଶୁଣିଦେଲେ ହେବନି, ଡାଇରେକ୍ଟଲି ସେଇଟା ହେଉଛି ତୁମର କାନ ବାଟେ ଯାଇକି ସେ ବ୍ରେନ୍ ବା ମସ୍ତିଷ୍କରେ ଯାଇକିନା ପହଞ୍ଚିବା ଦରକାର। ତେବେ ଯାଇକି ସେଇ ଜିନିଷଟା ତୁମେ ତାର ମିନିଂଟା ବୁଝିପାରିବ, ଆକ୍ଚୁଆଲି କ'ଣ କୁହାହେଉଛି, ତେବେ ସେଇ ଜାଗାରେ ଆମେ କମ୍ୟୁନିକେସନ୍ କରିପାରିବ। I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ବେଷ୍ଟ ପଏଣ୍ଟ କହିଲି, ଦେଖ ବୁଝ ଆଗ ଲିସନିଂ ଆଉ ହିୟରିଂ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏ ଦୁଇଟା ଯାକ ଅଲଗା ଜିନିଷ, ଠିକ୍? ତ ଇଏ କେବେ ବି ଆମର କମ୍ୟୁନିକେସନ୍ ପାଇଁ ଦରକାର ନୁହଁ, କ୍ଲିୟର? ତ ଇଫେକ୍ଟିଭ୍ କମ୍ୟୁନିକେସନ୍ ପାଇଁ ଇଏ ଦରକାର। ଦେଖ ଯଦି ବୁଝି ହେଉନି ନେକ୍ସଟ ଦେଖ, ଏଇଠି ବୁଝି ହେବ ଆହୁରି ଜିନିଷଟା। ଓକେ, ଏଇଠି ଦେଖ ଆଉ ଥରେ। ଏଇଠି ଦେଖ, ଏଇ ଯେଉଁ ଲିସନିଂ ଯଦି ମେନଲି ଏହାର ହେଉଛି ତିନିଟା ଫ୍ୟାକ୍ଟର ରହିଛି।
କ୍ଲିଅର? ତ କ'ଣ ନା ଲିସନିଂର ତିନିଟା ଫ୍ୟାକ୍ଟର ରହିଛି। କ'ଣ ଯେ ସପୋଜ କହିବି ମୁଁ ୱାନ୍ରେ, ସପୋଜ that is ରହୁଛି paying attention, paying attention, okay. ତା ମାନେ କ'ଣ? ତ ଧ୍ୟାନ ଦେବା। ତ ଯେତେବେଳେ ଆମେ ମାନେ ୱାନ୍ ଟାଇପ୍ ଯଦି ଧ୍ୟାନ ଦେଇଥାଉ କହିବା, ତ ସାମ୍ନା ବାଲା ଯାହା ବି କହୁଛି, ତ ତାକୁ ଆମେ କ'ଣ କରିଥାଉ? ତ ଲିସନିଂ କରିଥାଉ, ଓକେ। ଲିସନିଂ ମାନେ ତା ମିନିଂକୁ ଆମେ ବୁଝିଥାଉ, ଠିକ୍ ନା ନାହିଁ? ତ ଆଉ ବହୁତ ଇମ୍ପୋର୍ଟାଣ୍ଟ ଇଏ ପ୍ରଥମ ଫ୍ୟାକ୍ଟର କହିଲି, କ୍ଲିଅର? ଦେନ୍ ସେକେଣ୍ଡ ଫ୍ୟାକ୍ଟର ଯଦି ଦେଖିବା, ଇଏ ଯଦି ପାର୍ଟିକୁଲାରଲି କହିବି ମୁଁ, ଇଏ ହେଉଛି ଦେଖ, ଯଦି ତୁମେ ସାମ୍ନା ବାଲା ଯଦି ଧ୍ୟାନ ଦେଉନଥିବ, ସେ କ'ଣ କହୁଛି କ'ଣ ନାହିଁ, ସେଠି ଆମେ କମ୍ୟୁନିକେସନ୍ କେମିତି ହେଇପାରିବ? ସେ କେବେ ଲିସନିଂ ହେଇପାରିବନି, ଆଉ ଲିସନିଂ ନହେଲେ କେବେ କମ୍ୟୁନିକେସନ୍ ସେ ବି କହିପାରିବନି ତାକୁ, କ୍ଲିଅର? ସେକେଣ୍ଡ ଫ୍ୟାକ୍ଟର ଯଦି ଆମେ ଦେଖିବା, ଅଣ୍ଡରଷ୍ଟାଣ୍ଡିଂ, ଅଣ୍ଡରଷ୍ଟାଣ୍ଡିଂ, କ୍ଲିଅର? ତ ଅଣ୍ଡରଷ୍ଟାଣ୍ଡିଂ କେଉଁ ସେନ୍ସରେ ନା ଅଣ୍ଡରଷ୍ଟାଣ୍ଡିଂ ମାନେ ହେଉଛି what is being heard, okay. ଯାହା ବି ତୁମେ ଶୁଣୁଛ, ତ ତାକୁ ବୁଝିବ, ଠିକ୍ ନା ନାହିଁ? ତ that is understanding. ତ ଗୋଟେ ମାନେ ସପୋଜ ବୁଝିବା ମାନେ କେମିତି? ସପୋଜ ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ। ସପୋଜ ଇଏ ହେଉଛି ତୁମେ ଏଇଠି କ'ଣ ତିନିଟା ଭାଷା ଜାଣିଛ, that is ହେଉଛି ଓଡ଼ିଆ ଜାଣିଛ, ନହେଲେ ଇଂଲିଶ, ନହେଲେ ହିନ୍ଦୀ, ତିନିଟା ଜାଣିଛ। କିନ୍ତୁ ତୁମ ସାମ୍ନା ବାଲା ଯିଏ ବି ଏଇଠି ରହୁଛି, ସେ ସପୋଜ ଇଏ ଫ୍ରେଞ୍ଚରେ କିଛି କହୁଛି, ସପୋଜ ମୁଁ କହିବା କଥା, କିମ୍ବା ଜାପାନିଜ୍ କିମ୍ବା ଫ୍ରେଞ୍ଚରେ କିଛି ଗୋଟେ କହୁଛି, ତ ତୁମେ ସେଇ ଜାଗାରେ ତୁମେ ତ ଆଟେନସନ୍ ଦେଉଛ, ଠିକ୍ ନା ନାହିଁ? ଆଟେନସନ୍ ତ ଦେଉଛ, କିନ୍ତୁ ସେଇ ଜାଗାରେ ହେଉଛି କ'ଣ ହେଉଛି ନା ଆଟେନସନ୍ ଦେଇକିନା ମଧ୍ୟ ୱାନ୍ ଟାଇପ୍ ଅଫ୍ ତୁମେ ସେଠି ବୁଝିପାରୁନ, ସେ ମାନେ not able to understand actually ସେ କ'ଣ କହୁଛି, ଠିକ୍ ନା ନାହିଁ? ତ ଏଇ ସେନ୍ସରେ ଯେଉଁଟା ପାର୍ଟିକୁଲାରଲି ମୁଁ କହିବି ଯଦି ଯେ ରହିଲା, ତ ଏଇଟାକୁ ଆମେ କ'ଣ କହିପାରିବା? ତ ସେଇଥିପାଇଁ ବୁଝିବାଟା ବି ବହୁତ ଦରକାର, ଠିକ୍ ନା ନାହିଁ? ତ ଅଣ୍ଡରଷ୍ଟାଣ୍ଡିଂ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ପେଇଂ ଆଟେନସନ୍, କ୍ଲାସରୁମ୍ରେ ଟିଚର ପଢ଼ାଉଥିବେ, କ୍ଲିଅର? କ୍ଲାସରୁମ୍ରେ ଟିଚର ପଢ଼ାଉଥିବେ, ଏଇଠି ହେଉଛି ଷ୍ଟୁଡେଣ୍ଟ ସବୁ ବସିକିନା ଶୁଣୁଥିବେ, ଠିକ୍ ନା ନାହିଁ? ତ ଆଟେନସନ୍ ଦେଉଥିବେ ଯଦି, ତାକୁ ହେଉଛି ବୁଝିପାରୁଥିବା ଦରକାର, ଠିକ୍ ନା ନାହିଁ? ଆଉ ଆଟେନସନ୍ କେମିତି କହିଲେ, ସାମ୍ନା ବାଲା ଯଦି ଯାହା ବି କହୁଛି, ତାକୁ ଆମେ କେଭଳିଆ ଧ୍ୟାନ ଦେବା ଦରକାର, କ୍ଲିଅର? ଏଇ ହେଉଛି ଥିଲା। ଦେନ୍ ଏଠି ହେଉଛି କ'ଣ, ଧ୍ୟାନ ଦେଲେ ବି ଖାଲି ହେବନି, କ୍ଲିଅର? ଖାଲି କନସେନ୍ଟ୍ରେସନ୍ ଦେଇକିନା ଶୁଣିଲେ ବି ହେବନି ଏବଂ ବୁଝିବା ଦରକାର, ଠିକ୍ ନା ନାହିଁ? ତ ଯେତେବେଳେ ନ ବୁଝି ହେବ, ସେତେବେଳେ ସେ ଜିନିଷଟା ଆମେ କହିପାରିବାନି କେବେ କମ୍ୟୁନିକେସନ୍ ବୋଲି, ଓକେ। କ୍ୱେଶ୍ଚନ୍ କରାଯାଉଛି ଏମସିକ୍ୟୁରେ, ତ ସେଇପାଇଁ ଏଠି କୁହାହେଉଛି। ଦେନ୍ ଏଇଠି ହେଉଛି ଯଦି ଦେଖିବା, ଆଉ ଗୋଟେ ହେଉଛି ପଏଣ୍ଟ ହେଉଛି, ଯଦି ଦେଖ, ଆଉ ଗୋଟେ କଥା, ଆଟେନସନ୍ ଦେଲା ପରେ ସିନା ତୁମେ ହେଉଛି ମାନେ ଯଦି ଏଇ ଜାଗାଟାରେ ଯେ କହିଲି ଆଟେନସନ୍ ତୁମେ ଖାଲି ଦେଇଦେଲେ ବି ତ ହେଉନି ନା ପୁରା। ସେ ଯଦି ଫ୍ରେଞ୍ଚରେ କହିଲା କିଛି ଜିନିଷଟା, ତ ଶୁଣୁଛ, ବୁଝୁଛ, ଖାଲି ମୁଣ୍ଡ ହଲେଇବ, ସେଠି କିଛି ୱାନ୍ ଟାଇପ୍ ଅଫ୍ କିଛି ମାନେ ବୁଝା ହିଁ ପଡ଼ିବନି ଜିନିଷଟା, ଓକେ। ତ କେବେ ବି କମ୍ୟୁନିକେସନ୍ ହେଇପାରିବନି। ତ ଆଉ ଗୋଟେ ଯଦି ମୁଁ ପାର୍ଟିକୁଲାରଲି କହିବି ଥ୍ରୀରେ, ଓକେ, ତ that is ହେଉଛି ଏବୁଲ୍ ଟୁ ହେଉଛି give feedback, able to give feedback, clear? ତା ମାନେ କ'ଣ ନା ଏବୁଲ୍ ଟୁ ଗିଭ୍ ଫିଡ଼ବ୍ୟାକ୍ କହିଲେ କ'ଣ? ଫିଡ଼ବ୍ୟାକ୍ ଆଉ ବୁଝାଉନି ଏଠି, ଓକେ। କାରଣ ଏସବୁ ଲେକ୍ଚର ଆମେ ବୁଝେଇଛେ, ଏମସିକ୍ୟୁ ଥରେ ବି ବହୁତ ଥର ବୁଝେଇଛେ। ତ ଫିଡ଼ବ୍ୟାକ୍ ମାନେ କ'ଣ? That is ଗୋଟେ ରେସ୍ପନ୍ସ ରହିବା ଦରକାର। ଏଇଠି ଯେମିତି କହିଲେ, କ୍ଲାସରୁମ୍ରେ ହେଉଛି ଟିଚର ପଢ଼ାଉଛନ୍ତି, ଠିକ୍ ଅଛି। ଟିଚର ପଢ଼େଇଲା ପରେ ଷ୍ଟୁଡେଣ୍ଟ ତାକୁ ହେଉଛି କ'ଣ ପେଇଂ ଆଟେନସନ୍ ଦେଲେ, ଠିକ୍ ନା ନାହିଁ? ଆଟେନସନ୍ ଦେଲା ପରେ ତାର ମିନିଂ ହେଉଛି ବୁଝିଲେ, କ'ଣ ଟିଚର ଆକ୍ଚୁଆଲି ମେସେଜ୍ କନଭେ କରିବା ପାଇଁ ଚାହୁଁଛନ୍ତି, ତ ତାକୁ ବୁଝିଲେ। ବୁଝି ସାରିଲା ପରେ ତାକୁ ତା ପ୍ରତି ଗୋଟେ ରେସ୍ପନ୍ସ ଦେଲେ। ଆଇଦର ସେଇ ସମୟରେ ଟିଚର କିଛି ଗୋଟେ କ୍ୱେଶ୍ଚନ୍ ପଚାରିଲେ, ତ ସେଇ କ୍ୱେଶ୍ଚନ୍ର ଆନ୍ସର୍ ସେମାନେ ଦେବେ, ଠିକ୍ ନା ନାହିଁ? ତା ମାନେ ରେସ୍ପନ୍ସ ରହିଲା, ତ that is feedback, okay. ତ ଇନ୍ the sense ବୁଝାଉଛି, ଇଏ ହେଉଛି ରେସ୍ପନ୍ସ। ରେସ୍ପନ୍ସ ହେଉଛି feedback, in the sense response, clear? ତ ଏଇ ହେଉଛି କଥା। ତ ତିନିଟା ଜିନିଷ ଯଦି ମୁଁ କହିବି, ତାହେଲେ କମ୍ୟୁନିକେସନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତ ଯେଇ ଫ୍ୟାକ୍ଟର ଗୁଡ଼ା ଯଦି ମୁଁ ପାର୍ଟିକୁଲାରଲି କହିବି, ଏଇ ତିନିଟା ଫ୍ୟାକ୍ଟର ଲିସନିଂ ପାଇଁ। ଆଉ ସେ ଲିସନିଂ ଯେତେବେଳେ ଯଦି ହେବ, not hearing, listening ଯେତେବେଳେ ହେବ, ତାହେଲେ ଇଫେକ୍ଟିଭ୍ କମ୍ୟୁନିକେସନ୍ ହେବ। I think clear ରହୁଛି ଜିନିଷ, ଠିକ୍? ଯଦି ଆଉ ଗୋଟେ କଥା, ଯଦି ଲିସନିଂ ସ୍କିଲ୍ ଜଣକାର ଅଛି, ଠିକ୍ ନା ନାହିଁ? ଯଦି ମୁଁ କହୁଛି ଜଣକାର ହେଉଛି ଲିସନିଂ ସ୍କିଲ୍ ଅଛି ଅଲରେଡ଼ି, ଓକେ, ତ ତେବେ ସେଥିରେ ମାନେ ଯେମିତି ମୁଁ କହିବି, ଏୟା ସପୋଜ ଇଏ ହେଉଛି XYZ, ଯିଏ ବି ହେଉ, ୟା ପାଖରେ ହେଉଛି ଲିସନିଂ ସ୍କିଲ୍ ଅଛି, ଠିକ୍ ଅଛି। ତ ଖାଲି ମୁଁ କହିବିନି ଯେ ୟା ପାଖରେ ଯେଉଁ ରାଇଟିଂ ସ୍କିଲ୍ ଯେଭଳିଆ ଧରାଯାଉ, କିମ୍ବା କହିବାର ଯେ ପାୱାର ସ୍କିଲ୍ଟା ତାର, କିମ୍ବା ସ୍ପିକିଂ ସ୍କିଲ୍, ରାଇଟିଂ ସ୍କିଲ୍ ଯେମିତି ଇମ୍ପୋର୍ଟାଣ୍ଟ, ୟା ପାଖରେ ଯଦି ଦେଖିବ, ତାହେଲେ ତୁମ ଲିସନିଂ ସ୍କିଲ୍ଟା ବି ସେତେ ମାତ୍ରାରେ ଇମ୍ପୋର୍ଟାଣ୍ଟ, ଓକେ। ତ କହିବା ମାନେ ବୁଝି ହେଉଛି, କାରଣ ଖାଲି ଯେ ମାନେ କହିଦେବା ମାନେ କିଛି ଗୋଟେ କହିଦେଲେ ସେଇଟା କେବେ କମ୍ୟୁନିକେସନ୍ ସ୍କିଲ୍ ହେଇଯାଏନି କି। ସାମ୍ନା ବାଲା ଯାହା ବି କହୁଛି, ଏଇଠି ଯେମିତି କହିଲି, ସାମ୍ନା ବାଲା ଯାହା ବି କହୁଛି, ତ ତାକୁ ହେଉଛି ଶୁଣିବା ଏବଂ ତାର ମାନେ ତାର ଉପରେ ହେଉଛି ନିଜର ଗୋଟେ ରେସ୍ପନ୍ସ ଦେବା, ଓକେ, ସେତିକି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତ ଇଏ ହେଉଛି ମେନଲି ହେଉଛି କହିବା ମାନେ ହେଉଛି ଫିଡ଼ବ୍ୟାକ୍ରେ ଆସିଗଲା, ଓକେ। ତ ଇଏ ବେଷ୍ଟ ଜିନିଷ ଥିଲା। କିନ୍ତୁ ଯଦି ମୁଁ ଗୋଟେ କଥା କହିବି, କିଛି କିଛି ଟାଇପ୍ସ ଗୁଡ଼ା ଅଛି କହିଦେଉଛି, ଏଇ ଯେଉଁ ଲିସନିଂର କିଛି କିଛି ଟାଇପ୍ସ ଗୁଡ଼ା ଯେଉଁଗୁଡ଼ାକି କ୍ୱେଶ୍ଚନ୍ ଆସେ, ଓକେ। ଦେଖ, ଏଠି ଦେଖ ତ, ଟାଇପ୍ କହିଲେ କ'ଣ? ପ୍ରଥମ ଯଦି ମୁଁ କହିବି active listening, active listening, active listening in the sense, ତ ସେଇ ତିନିଟା ଜିନିଷ ଯେଉଁଗୁଡ଼ା କହିଲି ଫ୍ୟାକ୍ଟରରେ, ତ that is ରହୁଛି ପେଇଂ ଆଟେନସନ୍ ଦେବା, ପେଇଂ ଆଟେନସନ୍ ଦେବା, ଧ୍ୟାନ ଦେଇକିନା ଶୁଣିବ, ତାପରେ ତା ମିନିଂ ବୁଝିବ, ଅଣ୍ଡରଷ୍ଟାଣ୍ଡିଂ, ଠିକ୍? ଅଣ୍ଡରଷ୍ଟାଣ୍ଡିଂ ବୋଲେ ତାକୁ ଗୋଟେ ବୁଝି ସାରିଲା ପରେ ସେ ଜିନିଷର ଗୋଟେ ଫିଡ଼ବ୍ୟାକ୍ ଦେବ, ଜଣେଇବ ଆକ୍ଚୁଆଲି ଜିନିଷଟା କ'ଣ ହେଲା କ'ଣ ନାହିଁ, ଠିକ୍ ନା ନାହିଁ? ତ ଫିଡ଼ବ୍ୟାକ୍ ଦେବା, ରେସ୍ପନ୍ସ, that is ଏଇ ହେଉଛି ଥିଲା ହେଉଛି କଥା, ଠିକ୍? ତ ଯେତେବେଳେ ଏକ୍ଜାମ୍ପଲ୍ ସେଇ ଯେଉଁ କହିଲି କ୍ଲାସରୁମ୍ରେ ଯେତେବେଳେ ଟିଚର୍ ପଢ଼ାଉଛନ୍ତି, ଏଇଠି ହେଉଛି କ୍ଲାସରୁମ୍ରେ ଟିଚର୍ ସପୋଜ୍ ପଢ଼ାଉଛନ୍ତି, ଏଇଠି ହେଉଛି ପିଲାମାନେ ଶୁଣୁଛନ୍ତି, ଠିକ୍ ନା ନାହିଁ? କିଛି ପିଲା ବି ଏମିତି ଥିବେ ଏଇଠି ଶୁଣୁନଥିବେ, ଠିକ୍ ନା ନାହିଁ? କିଛି ପିଲା ହେଉଛି ଶୁଣୁଥିବେ। ତ that is ହେଉଛି ସେଇ ଶୁଣୁଥିବା କାଟାଗୋରୀ ପିଲାକୁ ବୁଝ, ମାନେ ଆଟେଣ୍ଡ ଦେଉଥିବେ, ତାହେଲେ ସେଗୁଡ଼ାକୁ କୁହାଯାଏ ତୁମ that is ରହୁଛି ଆକ୍ଟିଭ୍ ଲିସନିଂ କୁହାଯାଏ। I think ଇଏ ହେଉଛି କ୍ଲିୟର ରହିଲା। ତ ସେଇଭଳିଆ ଆଉ ଗୋଟେ ତୁମର ରହିଛି, that is ହେଉଛି pseudo listening, pseudo, PSEUDO, pseudo listening, right? Okay, pseudo listening କହିଲେ କ'ଣ? ସିଉଡୋ ଲିସନିଂ କହିଲେ that means ହେଉଛି ଫେକ୍, କ୍ଲିୟର? ଯେଟା ମିଥ୍ୟା ଆମେ କହୁଛେ। ତ ମାନେ you are not actually listening, just pretending, okay? ଖାଲି ପ୍ରିଟେଣ୍ଡ କରୁଛେ, ଛଳନା କରୁଛେ ଯେ ଶୁଣିବାର ଗୋଟେ। ତ ଏଇ ଯେଉଁ ପାର୍ଟିକୁଲାର ସେନ୍ସରେ ଏଇ ଯେଉଁ ଟିଚର ଦେଖିଲେ, ଏଇ ଗ୍ରୁପ୍ରେ କିଛି ଅଛନ୍ତି ଏଠି ଜିନିଷ ଶୁଣୁନାହାନ୍ତି, ଠିକ୍ ନା ନାହିଁ? ତ that is passive ବି କହିପାର। ତ ଇଏ ହେଉଛି ସିଉଡୋ ଲିସନିଂରେ ଯିବ ତୁମର, କ୍ଲିୟର? ତ I think ହେଉଛି ଦେଖ, ଦୁଇଟା ହେଉଛି ମିନିଂ ବୁଝ। ଆଗ ହେଉଛି କ'ଣ କହିଲି, ତ ଇଏ ହେଉଛି ତୁମର ସିଉଡୋ ଲିସନିଂରେ ଯିବ। ତ କାଟାଗୋରୀ ସପୋଜ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଉଛି ତୁମର ଫ୍ରେଣ୍ଡ ସାର୍କିଲ୍ ଭିତରେ, କ୍ଲିୟର? ତ ଫ୍ରେଣ୍ଡ ସାର୍କିଲ୍ ଭିତରେ ସପୋଜ କିଛି ପିଲା ଏଇଠି ଅଛ ତୁମର, ଏଇଠି ହେଉଛି ଜଣେ ଆସିକି ତୁମର ଫ୍ରେଣ୍ଡ କିଛି ଗୋଟେ କଥା କହିଲା, ସମସ୍ତେ ଏଇଠି ଆଟେନସନ୍ ଦେଉଛନ୍ତି, ତୁମେ ହେଉଛି ସପୋଜ ଏଇଟା ଲେଟ୍ ହେଉଛି you, okay? ତୁମେ ଏଇଠି ହେଉଛି କ'ଣ ଯେ ଜିନିଷଟା ସେ ଯାହା କହୁଛି ଫ୍ରେଣ୍ଡ, ସେ ଆସିକି ତା ଖାଲି ଗୋଟେ ଶୁଣି ନେବ ଯେ, କିନ୍ତୁ ତୁମର ସେଇଠି ୱାନ୍ ଟାଇପ୍ ଖାଲି ଶୁଣିବାର ଗୋଟେ ଛଳନା ଚାଲିଛି, ପ୍ରିଟେଣ୍ଡିଂ କରୁଛ, କିନ୍ତୁ ସେ ଆକ୍ଚୁଆଲି ସେଇଟା ମିନିଂ ହିଁ ବୁଝୁନ, ସେ କ'ଣ କହୁଛି, ଅଣ୍ଡରଷ୍ଟାଣ୍ଡିଂ ବି ନାହିଁ ସେଠି, ଠିକ୍ ନା ନାହିଁ? ତ କହିବା କଥା ଆକ୍ଟିଭ୍ ଲିସନିଂ ହିଁ ନାହିଁ ସେଇଟା, ପେଇଂ ଆଟେନସନ୍ ନାହିଁ, ଅଣ୍ଡରଷ୍ଟାଣ୍ଡିଂ ନାହିଁ ଏବଂ ତାର ଉପରେ ବି କିଛି ମତାମତ ଫିଡ଼ବ୍ୟାକ୍ ବି ନାହିଁ, ଯାହା କହୁଛି ଖାଲି ହଁ ମାରିବା କଥା, ୱାନ୍ ଟାଇପ୍ ଅଫ୍। ତ that is ହେଉଛି ସିଉଡୋ ଲିସନିଂ। I think ଇଏ ହେଉଛି କ୍ଲିୟର ରହିଲା। ତ କ'ଣ କହିଲି? ଦୁଇଟା ଜିନିଷ କହିଲି ମୁଁ ବାରମ୍ବାର କହିଲି, ହେଉଛି ଇମ୍ପୋର୍ଟାଣ୍ଟ ହେଉଛି କ'ଣ କ'ଣ କହିଲି ନା ଲିସନିଂ ଅପେକ୍ଷା ଯଦି ଆଉ ଥରେ କହିଦେଉଛି ଆଟେଣ୍ଡ ଏଗେନ୍ ଦେଖ, ଆଉ ଥରେ କହିଦେଉଛି ଏଇଠି, ଓକେ। ଲିସନିଂରେ କ'ଣ କହିଲି? ଲିସନିଂଟା ହେଉଛି ତୁମର ହେଉଛି ଶୁଣିବାର ଯେ ଜିନିଷଟା, ଆଉ ଶୁଣିବ କେତେବେଳେ? ତିନିଟା ଜିନିଷ କହିଲି, ପେଇଂ ଆଟେନସନ୍, ଆଉ ଗୋଟେ କ'ଣ କହିଲି? ଧ୍ୟାନ ଦେବ, ଧ୍ୟାନ ଦେଲା ପରେ ହେଉଛି ତାକୁ ବୁଝିବ, ଅଣ୍ଡରଷ୍ଟାଣ୍ଡିଂ କରିବ, ବୁଝି ସାରିଲା ପରେ ତାପରେ ସେଇ ଜିନିଷ ପ୍ରତି ମାନେ ଗୋଟେ ନିଜର ଫିଡ଼ବ୍ୟାକ୍ଟା ଦେବ, ତ କିଏ ଭଳିଆ କ'ଣ ଥିଲା ରେସ୍ପନ୍ସ ଯେଟା, ଠିକ୍ ନା ନାହିଁ? ଫିଡ଼ବ୍ୟାକ୍ ବା ରେସ୍ପନ୍ସ ଗୋଟେ ଦେବ। ଆକ୍ଚୁଆଲି ଜିନିଷଟା କ'ଣ, ଖାଲି ତ ଶୁଣିଦେଲେ ବି ସିଏ କେବେ ବି one type of communication effective ଆମେ କହିପାରିବାନି, ଠିକ୍ ନା ନାହିଁ? ତ ଫିଡ଼ବ୍ୟାକ୍ଟା ବି ସେଠି ରହିବା ଦରକାର, ତେବେ ଯାଇକିନା ଏଇ ଜିନିଷଟା ଆକ୍ଟିଭ୍ ଲିସନିଂ ହେଲେ ପରେ ଯାଇକିନା ସିଏ ଗୋଟେ କମ୍ୟୁନିକେସନ୍ ସ୍କିଲ୍ କମ୍ପ୍ଲିଟ୍ କରିଥାଏ, ରାଇଟ୍? ଇଏ ହେଉଛି I Hope ବୁଝିଗଲା, ଠିକ୍ ନା ନାହିଁ? ଆଉ ଇଏ ସେକେଣ୍ଡ ପଏଣ୍ଟ କ'ଣ କହିଲି ଟାଇପ୍ ଅଫ୍ରେ? ତ that is ରହୁଛି ଆକ୍ଟିଭ୍ ଲିସନିଂ କହିଲି। ଆକ୍ଟିଭ୍ ଲିସନିଂ ମାନେ ଏଇ ଫ୍ୟାକ୍ଟର ଯେ ସବୁ ଗୁଡ଼ା ଯାଉଥିବେ, ତ ସବୁ ଗୁଡ଼ା ଯଦି ଅପସନ୍ରେ ଦେଖିବ କ୍ଲିକ୍ ହେବା ଦରକାର, ଓକେ? MCQରେ, ଓକେ? ଏଇସବୁରେ ଯେତେବେଳେ ଦେଖିବ ଏଇ ଜିନିଷ କ୍ଲିକ୍ ହେବା ଦରକାର, ଓକେ? ଦେନ୍ ଯଦି ଦେଖିବ ସିଉଡୋ ଲିସନିଂରେ ଇଏ ପାର୍ଟିକୁଲାରଲି କ'ଣ କଲେ ଗୋଟେ ଛଳନା କରିବେ, ପ୍ରିଟେଣ୍ଡ କରିବେ ଯେ ଶୁଣୁଥିବାର ଗୋଟେ ପ୍ରିଟେଣ୍ଡିଂ କରିବେ, ରାଇଟ୍? ଏଠି ସେମିତି ମାନେ ଫେକ୍ ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ ମିଥ୍ୟା ଭାବରେ ଯେଟା କୁହାଯାଏ, କ୍ଲିୟର? ତ ଏଇ ହେଉଛି ଥିଲା କଥା। ତ ବୁଝେଇଦେଲି, ଛୋଟ ଛୋଟ ଜିନିଷ ଥିଲା। ତ ଆହୁରି ବି କିଛି ଯେଗୁଡ଼ା ବି ଛୋଟ ଛୋଟ ରିକ୍ୱାରମେଣ୍ଟ ଯେଭଳିଆ ତୁମର PYQ ସହିତ ଦେଖେଇଥିଲି, ତ ଦେଖ, ଯେଉଁମାନେ ବି PYQ ଯେଉଁ ଆନାଲାଇଜ୍ ଯାହା ବି ରିଲେଟେଡ଼ ଏହାର ପ୍ଲେଲିଷ୍ଟ ଅଛି, ଓକେ, ତ ପ୍ଲେଲିଷ୍ଟରେ ଯାଇ ଦେଖିପାରିବ। ତ ସେଠି ଯଦି ଆଉ ଯେଗୁଡ଼ା ବି ରିକ୍ୱାରମେଣ୍ଟ ହେବ, ମୁଁ ସେଇଠି ପ୍ଲେଲିଷ୍ଟରେ ଟାଇମ୍ ଟୁ ଟାଇମ୍ ଏଡେଡ଼ କରିଦେବି, ଓକେ? ତ ସେଗୁଡ଼ାକୁ ଖାଲି ଟିକେ ଦେଖିଦେବ, ସର୍ଟ ଭିଡ଼ିଓ ମାଧ୍ୟମରେ କଭର୍ ଅପ୍ ହେଇଯିବ, ଠିକ୍ ଅଛି? ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଓକେ? Thanks for watching. ଆଉ ଭିଡ଼ିଓ କେମିତି ଲାଗୁଛି ଜଣାଅ, ଓକେ।